Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍। ଦେଖ, ଓପିଆର୍ବିର ଯେତେ ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, ସବୁ ଏକ୍ଜାମ୍ର, ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେମିତିକି ତୁମର ଜେଲ୍ ୱାର୍ଡ଼ର ହଉ କିମ୍ବା ଓଡ଼ିଶା ପୋଲିସ ଏଏସ୍ଆଇ କମ୍ୟୁନିକେସନ୍ ଏକ୍ଜାମ୍ ହଉ, ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ହଉ ବା ଯେତେ ବି ତୁମର ଓପିଆର୍ବି କଣ୍ଡକ୍ଟ କରିଛି ଏକ୍ଜାମ୍ 2022 ଆଉ ତୁମର 2023ରେ, ଏ ସମସ୍ତ ଏକ୍ଜାମ୍ର କ୍ୱେଶ୍ଚନ୍ ମୁଁ ତୁମ ସହିତ ବର୍ତ୍ତମାନ ଆଲୋଚନା କରି ରଖିବି। ସେଇଭଳି କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ତୁମ ସହିତ ମୁଁ ଆଲୋଚନା କରିବି। ଫାଷ୍ଟ କ୍ୱେଶ୍ଚନ୍ ଏବେ ଦେଖିବା ଆମେ ଓଡ଼ିଆ। ଏବେ ବର୍ତ୍ତମାନ ତୁମ ସହିତ ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାର। ଭିନ୍ନ ଧର୍ମୀ ଶବ୍ଦ ଗୁଡ଼ିକୁ ବାଛ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କରିପାରିବ 9337600519ରେ। କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ, ଯାହାର ଦାମ ରହିଛି ମାତ୍ର 50 ଟଙ୍କା। ତୁମର ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟା ତୁମର ଏକ୍ଜାମ୍ର ସିଲାବସ୍କୁ ନେଇକି ତିଆରି ହେଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବେସ୍ରେ ତୁମକୁ ଏକ୍ଜାମ୍ର ଗୋଟେ ନଲେଜ ଆସିଯିବ, ହଁ, ଏମେ ଏଇଭଳି କ୍ୱେଶ୍ଚନ୍ ଆସିବ, ଆମେ ଏଇଭଳି ଏକ୍ଜାମ୍ ଦେବୁ। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଦେବାକୁ ଚେଷ୍ଟା କର। ପ୍ରତ୍ୟେକ ସେଟ୍ରେ ତୁମର ରହିଛି 300ଟି କ୍ୱେଶ୍ଚନ୍। ବୁଝିହେଲା? ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। କ୍ୱେଶ୍ଚନ୍ କହୁଛି, ପ୍ରଥମ ନମ୍ବର କ୍ୱେଶ୍ଚନ୍ ନମ୍ବର 1, ଯେଉଁଠି ଚାରୋଟି ଅପସନ୍ ଦିଆହେଇଛି, ପେଟ ପାଉଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା, ତା ଭିତରୁ କେଉଁଟି ଅଲଗା ଅଛି? ଦେଖ, ସଠିକ ଆନ୍ସର କ'ଣ ହେଇଯିବ? ମୋତେ ଭିଡ଼ିଓ ଶେଷରେ କହି ରଖିବ। ମୁଁ ତୁମ ସହିତ ବର୍ତ୍ତମାନ ଆଲୋଚନା କରିବି 40ଟି କ୍ୱେଶ୍ଚେନ୍, 40ଟି ଓଡ଼ିଆ ଗ୍ରାମାର କ୍ୱେଶ୍ଚେନ୍। 40ରୁ କେତେ ମାର୍କ ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ସଠିକ ଆନ୍ସର ମନେ ରଖିବ, ବନ୍ଧୁ ବାନ୍ଧବ। କ'ଣ ହେଇଯିବ? ବନ୍ଧୁ ବାନ୍ଧବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏକ ପଦରେ ପ୍ରକାଶ କର ଦୁର୍ଲଘ୍ୟ। ଦୁର୍ଲଘ୍ୟ କାହାକୁ କୁହାଯାଏ? ଯାହାକୁ ସହଜରେ ଲଙ୍ଘନ କରି ହେବ, ଯାହାକୁ ଲଙ୍ଘନ କରିବା ସହଜ, ଯାହାକୁ ଲଙ୍ଘନ କରିହେବ ନାହିଁ, ଯାହାକୁ ଲଙ୍ଘନ କରାଯାଇପାରେ। ଯେମିତି ଆମେ କୁହନ୍ତି ଯାହା ପିଇବାର ଇଚ୍ଛା, ସେଇଭଳିଆ ଏକ ପଦରେ ଆମେ ପ୍ରକାଶ କରିବା ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ କ'ଣ ହେଇଯିବ? ଯାହାକୁ ଲଙ୍ଘନ କରିହେବ ନାହିଁ, ତାକୁ ଆମେ କ'ଣ କହିବା? ଦୁର୍ଲଙ୍ଘ୍ୟ। ଦୁର୍ଲଭ। ଦୁର୍ଲଭ କୁହନ୍ତି, ଦୁର୍ଲଭ ଗୋଟେ ଏଇ ଯେ ଆମର ମାନେ ସୁନା ଗୋଟେ ଦୁର୍ଲଭ ଧାତୁ। ସେଭଳିଆ ଯାହାକୁ ଆମେ ଲଙ୍ଘନ କରିପାରିବା ନାହିଁ, ତାକୁ ଆମେ କହିବା ଦୁର୍ଲଙ୍ଘ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନ ଶବ୍ଦଟିର ବିପରୀତ ଅର୍ଥ କ'ଣ ହେବ? ଅନାର୍ଦଶ। ଅନାର୍ଦଶ, ଅନାର୍ଦଶର ବିପରୀତ ଶବ୍ଦ କ'ଣ ହବ? ଦର୍ଶ ହବ ନା ଆଦର୍ଶ ହବ ନା କୁଆଦର୍ଶ ହବ ନା ଆଦର୍ଶ ହବ? ଲାଇଭ୍ କ୍ଲାସ୍ ମୁଁ ତୁମକୁ କହି ରଖୁଛି, ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ତୁମର ଯୋଉ ରହିବ, ପ୍ରତ୍ୟେକ ଦିନ ତୁମର ସକାଳ 7ଟାରେ ରହିବ ତୁମର ଗୋଟେ ଲାଇଭ୍ କ୍ଲାସ୍, 7ଟା 15ରେ ରହିବ ଗୋଟେ ଲାଇଭ୍ କ୍ଲାସ୍ ସକାଳ 7ଟା 15ରେ, ଆଉ ଗୋଟେ ତୁମର ରହିବ 2ଟାରେ, ଆଉ ଗୋଟେ ରହିବ ତୁମର 2ଟା 15ରେ। ବୁଝିହେଲା? ଆଉ ଗୋଟେ କ୍ଲାସ୍ ତୁମର ରହିବ 10ଟା 30 ପିଏମ୍ରେ। ତିନୋଟି ଲାଇଭ୍ କ୍ଲାସ୍ ରହିବ ବା ତିନୋଟି ଅପଲୋଡେଡ୍ କ୍ଲାସ୍ ରହିବ ଏଇ ଟାଇମ୍ରେ। ଆଇଦର ଏଠି ତୁମର ଲାଇଭ୍ କ୍ଲାସ୍ ହେଇପାରେ କିମ୍ବା ଅପଲୋଡେଡ୍ କ୍ଲାସ୍ ହେଇପାରେ। ଗୋଟେ ହେଉଛି ତୁମର 7ଟା 15, ସକାଳ 7ଟା 15, ଆଉ ଗୋଟେ ହେଉଛି ଅପରାହ୍ନ 2ଟା 15, ଆଉ ଗୋଟେ ହେଉଛି ରାତି 10ଟା 30। ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅନାଦର୍ଶ। ଅନାଦର୍ଶର ମନେ ରଖିବ, ସଠିକ ଆନ୍ସର କ'ଣ ହେଇଯିବ? 3 ନମ୍ବରର ଆଦର୍ଶ। କ'ଣ ହେଇଯିବ? ଆଦର୍ଶ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ କ'ଣ ଦେଇଛି? କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଡ୍ୟାସ୍। ତାହେଲେ ଏଠି କ'ଣ ହବ ସଠିକ ଆନ୍ସର? କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି ନା ଆଖି ଥାଉ ଥାଉ ଅନ୍ଧ ନା ଆନନ୍ଦିତ ହବ? ଦେଖ, ତୁମକୁ କ'ଣ ଲାଗୁଛି, କ'ଣ ଲାଗୁଛି ତୁମକୁ ଏଠି ସୁଇଟେବୁଲ ହବ? କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ଅଛନ୍ତି। ତେଣୁକରି ଅପସନ ନମ୍ବର ସି ହେଇଯିବ ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 4 ହେଲା 5। ବୀରଭଦ୍ର ବାବୁ ପରିବା କାଟିଥିଲେ, ଏଇ ବାକ୍ୟରେ କ୍ରିୟାପଦଟିକୁ ଚିହ୍ନାଅ। ବୀରଭଦ୍ର ବାବୁ ପରିବା କାଟିଥିଲେ, ଏଠାରେ କ୍ରିୟାପଦ କିଏ? ଦେଖ, କ୍ୱେଶ୍ଚନ ନମ୍ବର 5ରେ ଆମକୁ ଦେଇଛି କ'ଣ? କ୍ରିୟାପଦ। କ୍ରିୟାପଦ ମାନେ ଯାହା କର୍ତ୍ତା ଯାହା କରୁଛି, ସେଇଟା ହଉଛି କ'ଣ? କ୍ରିୟା। କର୍ତ୍ତା ଏଠି କିଏ? ବୀରଭଦ୍ର ବାବୁ। ବୀରଭଦ୍ର ବାବୁ କ'ଣ କରୁଛନ୍ତି? ପରିବା କାଟୁଛନ୍ତି। ତାହେଲେ ଏଠି କର୍ତ୍ତା ହେଲା କିଏ? ବୀରଭଦ୍ର ବାବୁ। କ୍ରିୟା କିଏ? କାଟିବା। ତାହେଲେ କାଟିଥିଲେ, ଏଠି ହେଇଗଲା କ'ଣ? କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କାଲିର କଲମ ଯଦି ଆଜି କରୁଛ, କାଲି କାମ, ସରି, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏହା କି ପ୍ରକାର ବାକ୍ୟ ଅଟେ? ଦେଖ, ଅପସନ ଦେଇଛି, ସରଳ ବାକ୍ୟ ହବ ନା ମିଶ୍ର ବାକ୍ୟ ହବ ନା ଜଟିଳ ବାକ୍ୟ ହବ ନା ଯୌଗିକ ବାକ୍ୟ ହବ? କ୍ୱେଶ୍ଚନ ଭଲ କି ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ ଦେଇଛି, କାଲିର କାମ ଯଦି ତୁମେ ଆଜି କରୁଛ, ତେବେ ଆଜିର କାମ ଏବେ କର। ଯଦି ଲାଗିଛି। କଣ ଲାଗିଛି? ଯଦି ଲାଗିଛି। କାଲିର କାମ ଯଦି ଆଜି କରୁଛ ତେବେ, ଯଦି ଲାଗିଲା, ପୁଣି ତେବେ ଲାଗିଲା, ଆଖି ବୁଜିକି କି ବାକ୍ୟ ହେଇଯିବ? ଜଟିଳ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 7। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ। ଏହି ବାକ୍ୟରେ ସଂକ୍ଷେପ ରୂପ କଣ ହବ? ସଂକ୍ଷେପ ମାନେ ତାକୁ ଆମେ ଛୋଟ କରିବା। ପିଲାଠାରୁ ବୁଢା ସମସ୍ତେ ଏଠାରେ ଖାଇପାରିବେ। ତାହେଲେ ମୁଁ ଏଠି କହିପାରିବି, ଆବାଳ ବୃଦ୍ଧ ବନିତା ବା ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ଆବାଳ ବୃଦ୍ଧ, ଆବାଳ କଣ ହେଇଯିବ? ପିଲାଠାରୁ ବୃଦ୍ଧ ମାନେ ବୁଢା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 8। ସନ୍ଧି ବିଚ୍ଛେଦ କଲେ କଣ ହେବ? କାହାକୁ ନା ନିତ୍ୟାନନ୍ଦକୁ। ନିତ୍ୟାନନ୍ଦକୁ ଆମେ ବର୍ତ୍ତମାନ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନିତ୍ୟାନନ୍ଦକୁ ସନ୍ଧି ବିଚ୍ଛେଦ କଲେ କଣ ହବ ନା ନିତ୍ୟ ଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। କଣ ହେଇଯିବ? ନିତ୍ୟ ଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଏଇ ଯୋଉ ଶୂଦ୍ର, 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 ଶୂଦ୍ର ଦିଆହେଇଛି, ଆ ଭିତରେ କେଉଁଠି ଶୁଦ୍ଧ ଶବ୍ଦ ଅଛି? ଦେଖ, ଶୁଦ୍ଧ ଶବ୍ଦ ତୁମେ ଦେଖ, ଏଇ ଚାରୋଟି ଅପସନ ଭିତରୁ କଣ ରହିବ ଆନ୍ସର। ତାପରେ ମୁଁ କହି ରଖିବି ତୁମକୁ ଆନ୍ସର। କଣ ହେଇଯିବ ନା ଶୂଦ୍ର। ଶୂଦ୍ର ସ୍ପେଲିଂ କଣ ହେଇଯିବ? ତାଲବେଶରେ ଦୀର୍ଘଉକାର, ଦରେ ର ଫଳା, ଶୂଦ୍ର। କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି। ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 10 ଦେଇଛି ଆମକୁ, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଏହି ଅର୍ଥ ବହନ କରିବା ପାଇଁ କେଉଁ ରୂଢ଼ିଟି ପ୍ରୟୋଗ କରାଯାଇଥାଏ? ବା ଆମେ କହିପାରିବା, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଏହା କେଉଁ ରୂଢ଼ିକୁ ବୁଝାଉଛି? ଅଦା ବେପାରୀର ଜାହାଜ ମୂଲ ହବ ନା ଛୋଟ ସାପର ବେଶୀ ବିଷ ହବ ନା ଅତି ପରିଚୟ ଗୌରବ ନଷ୍ଟ ହବ ନା ଯତ୍ନ କଲେ ରତ୍ନ ମିଳେ? ତାହେଲେ ଯତ୍ନ କଲେ ରତ୍ନ ମିଳେ ହେଇଯିବ ସଠିକ ଆନ୍ସର। ତାର ଅର୍ଥ କଣ ହେଇଯିବ? ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଉ କିଛି ଟ୍ରାନ୍ସଲେସନ ମଧ୍ୟ ଦେଖି ରଖିବା। ଇଂରାଜୀରେ ଅନୁବାଦ କରିବା ଆମେ ଓଡ଼ିଆକୁ, ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ତୁମର। କ୍ୱେଶ୍ଚନ ଦେଖିବାକୁ ମିଳିବ ଯାହା ବି ହେଲେ ତୁମକୁ translation. Let not the grass grow under your feet. Let not the grass, let not the grass grow under your feet. Question କହୁଛି, ଉଦ୍ଦିଷ୍ଟ କାର୍ଯ୍ୟ ନକରି ବୃଥା ସମୟ କଟାଅ ନାହିଁ। କଣ ହେଇଯିବ? ଏ ଗୋଟେ ହଉଛି ତୁମର ପ୍ରୋଭର୍ବ। କଣ ଏଟା? ପ୍ରୋଭର୍ବ। କଣ ଦେଇଛି? Let not the grass grow under your feet. ବାକୁ ଆମେ କହିପାରିବା, ୟାକୁ ପ୍ରୋଭର୍ବ ବି ଆମେ କହିପାରିବା କିମ୍ବା ଆକୁ ଇଡିୟମ ବି କହିପାରିବା। ଓଡ଼ିଶାର ଯୋଉ ରହିଛି ରୂଢ଼ି ଆଉ ଲୋକବାଣୀ, ଉଦ୍ଦିଷ୍ଟ କାର୍ଯ୍ୟ ନ କରି ବୃଥା ସମୟ କଟାଅ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ କ୍ୱେଶ୍ଚନ ନମ୍ବର 12। 12 ନମ୍ବର କଣ ଦେଇଛି ଆମକୁ? ଇଂରାଜୀ ଅନୁଚ୍ଛେଦ କରିବା ପୁଣି। The teacher's word have cut him to the quick. The teacher's words have cut him to the quick. ଶିକ୍ଷକଙ୍କ କଥା ତା ମନରେ ଭାରି କଷ୍ଟ ଦେଇଛି ବା ଲାଗିଛି। ଶିକ୍ଷକଙ୍କ କଥା ତା ମନରେ ଭାରି ଲାଗିଛି। Next question. The gardener would not let them touch the flowers. The gardener would not let them touch the flower. ସେମାନଙ୍କୁ ଫୁଲଗୁଡ଼ିକୁ ଛୁଇଁବାକୁ ମାଳିଟି ଅନୁମତି ଦେବ ନାହିଁ। ନିଜେ ନିଜେ ଆନ୍ସର କର, ତାପରେ ମୁଁ ମଧ୍ୟ କହି ରଖୁଛି ଆନ୍ସର। କେତେ ମାର୍କ ମୋତେ ରହିବ 40ରୁ? 40ରୁ କେତେ ମାର୍କ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛ, ତାଙ୍କ ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ରହିଛି, ସ୍ପେଶାଲ ପ୍ରାକ୍ଟିସ୍ ସେଟ୍, ଯାହାର ରହିଛି 50 ଟଙ୍କା। ତମେ କଣ୍ଟାକ୍ଟ କରିପାରିବ 9337600519ରେ।
ଇଂରାଜୀ ଅନୁଚ୍ଛେଦର ସଠିକ ଏକ୍ଜାମ ତୁମର 26 ତାରିଖ, ଆଉ କେତେ ଦିନ ରହିଲା ତୁମେ ନିଜେ ଜାଣିପାରୁଥିବ। ଆଉ 26 ଦିନ, 26 ଦିନ ନୁହେଁ, ଆଉ ମାତ୍ର ତୁମର ପାଖରେ ରହିଲା ଆଉ 25, 24 ଦିନ, 24 ଦିନ, କାହିଁକିନା ଆଜି ଅଲରେଡ଼ି ସରିଯିବ ଧୀରେ ଧୀରେ। ତୁମର ଆଉ ରହିଲା ଏକ୍ଜାମ ଦିନ ତ ଏକ୍ଜାମ ଦବ, 24 ଦିନ ରହିଲା, 26 ତାରିଖ ତୁମର ଏକ୍ଜାମ। 24 ଦିନ ଭିତରେ ତୁମେ କ'ଣ ପଢୁଛ ସେଇଟା ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। କେମିତି ପଢ଼ିବ ମଧ୍ୟ ମୁଁ ତୁମ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିବି, ତୁମେ କିପରି ପଢୁଛ, କିପରି ପଢୁଛ ଆଉ କିପରି ପଢ଼ିବ। ଆଉ ଓଡ଼ିଶା ପୋଲିସ ଏସ୍ଆଇ 2021 କ୍ରାକ୍ କରିବାକୁ ହେଲେ କେଉଁ କେଉଁ ସବଜେକ୍ଟ ଉପରେ ଅଧିକା ଟାର୍ଗେଟ୍ କରିବାକୁ ପଡ଼ିବ, ମୁଁ ତୁମ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଜି ରଖିବି। I notice the snake raise its hood. କ'ଣ ହେଇଯିବ ନା ସାପ ଫଣା ଟେକିବାର ମୁଁ ଦେଖିଲି। ମୁଁ ଦେଖିଲି ସାପ ଫଣା ଟେକିବାର ବା ସାପ ଫଣା ଟେକିବାର ମୁଁ ଦେଖିଲି। ସି ହେଇଯିବ ତୁମର ସଠିକ। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ ପ୍ୟାସେଜଟି। ପ୍ୟାସେଜଟି ପଢିକି ଆମେ କରିବା ଶେଷରେ। ତା ପୂର୍ବରୁ ଆଉ କିଛି ଗ୍ରାମାର ମଧ୍ୟ କ୍ୱେଶ୍ଚନ ମୁଁ ତୁମ ସହିତ କରେଇ ରଖୁଛି। ପ୍ୟାସେଜଟି ସ୍କ୍ରିନଶଟ ନେଇ ରଖ, ତାପରେ ମୁଁ ତୁମକୁ ପ୍ୟାସେଜ କରେଇବି। ଏବେ ଯିବା ଆଉ କିଛି ଗ୍ରାମାର କ୍ୱେଶ୍ଚନ କରିବା। ସ୍ଥାପନ, ଏହାର ବିଶେଷଣ ରୂପଟି କ'ଣ ହବ? କ୍ୱେଶ୍ଚନ କହୁଛି ସ୍ଥାପନ, ସ୍ଥାପନ ବିଶେଷଣ ରୂପଟି କ'ଣ ହେବ? ସ୍ଥପତି ହବ ନା ସ୍ଥାପିତ ହବ ନା ସ୍ଥପିତ ହବ ନା ସ୍ଥାନ ହବ? ସ୍ଥପିତ କେବେ ହବନି, ସ୍ଥପିତ ହବନି କି ସ୍ଥପତି ହବନି, ସ୍ଥାନ କେବେ ହବନି। ସ୍ଥାପନର ଆଖି ବୁଜି ଜାଣିବ ସ୍ଥାପିତ। କଣ ହେଇଗଲା? ସ୍ଥାପିତ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଏକ ପଦରେ ପ୍ରକାଶ କର ଶଙ୍କିତ। କାହାକୁ ଆମେ ଶଙ୍କିତ କହିଥାନ୍ତି? ଯାହାକୁ ସଂକୁଚିତ ହୋଇଛି ନା ଯାହାକୁ ସଂକୁଚିତ କରାଯାଇଛି ନା ଯାହା ଯେ ଶଙ୍କାରେ ପୀଡ଼ିତ ହୋଇଛି ନା ଯେ ଆଶଙ୍କାରେ ପୀଡ଼ିତ ହୋଇଛି? ଯେ ଆଶଙ୍କାରେ ପୀଡ଼ିତ ହୋଇଛି ତାକୁ ଶଙ୍କିତ ଆମେ କହିବାନି। ଯାହାକୁ ସଂକୁଚିତ କରାଯାଏ ତାକୁ ଆମେ ସଂକୁଚିତ କହିଥାନ୍ତି। ଯାହା ସଂକୁଚିତ ହୋଇଛି ତାକୁ ସଂକୁଚିତ ମଧ୍ୟ କହିଥାନ୍ତି। ଯେ ଶଙ୍କାରେ ପୀଡ଼ିତ ହୋଇଛି ତାକୁ ଆମେ କହିବା ଶଙ୍କିତ। ବୁଝିହେଲା? ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 3। ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ସଂଯୋଗ। ସଂଯୋଗର ବିପରୀତ ଶବ୍ଦ ବା ଅପୋଜିଟ ୱାର୍ଡ କ'ଣ ହେବ? ଅସଂଯୋଗ ହବ ନା ବିଯୋଗ ହବ ନା ବିଯୋଗ ହବ ନା ବିଯୋଗ ହବ? ଦେଖ, ମୁଁ କହିଦଉଛି ବିଯୋଗ ହବ, ଅସଂଯୋଗ ହବନି। ସଂଯୋଗର ବିଯୋଗ ହବ। ସ୍ପେଲିଂ ଆ ଭିତରୁ କୋଉଟା ଠିକ ଅଛି? ସଂଯୋଗର ମୁଁ କହିଦଉଛି ତମକୁ, ଅସଂଯୋଗ ହବ ନାହିଁ। ସଂଯୋଗର ବିପରୀତ ଶବ୍ଦ ହେଇଯିବ ବିଯୋଗ। ବିଯୋଗର ସ୍ପେଲିଂ କ'ଣ ହବ? କଣ ହେଇଯିବ? ବିଯୋଗ। ତାହେଲେ ଅପସନ ନମ୍ବର ବି ହେଇଗଲା ତୁମର ସଠିକ ଆନ୍ସର। କଣ ହେଇଯିବ? ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 4। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କଣ ଦେଇଛି ଆମକୁ? ଉପଯୁକ୍ତ ଶବ୍ଦ ବାଛିବା ଆମେ ବର୍ତ୍ତମାନ। ଏହି କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏଇ ଡ୍ୟାସ୍ ଦୁରୂହ କାର୍ଯ୍ୟ ନା ଦୁରୂହ କାର୍ଯ୍ୟ, ଦୁର୍ହୟ, ଦୁର୍ହ। ସ୍ପେଲିଂ ଭଲ କି ଦେଖ, କଣ ରହିବ ସ୍ପେଲିଂ? ଦୁରୂହ ତ ରହିବ, ଦୁରୂହର ସ୍ପେଲିଂ କୋଉଟା ଠିକ? ଦୁରୂହ ରହିବ, ଦୁର୍ହୟ ହବନି, ଦୁରୂହ। ଦୁରୂହ ଯେତେବେଳେ ଆମେ ଲେଖୁଛନ୍ତି ସବୁବେଳେ ସ୍ପେଲିଂ କଣ ହେଇଯିବ? ଦରେ ହ୍ରସ୍ୱଉକାର, ରରେ ଦୀର୍ଘଉକାର, ହ। ତାହେଲେ ଏଠି କୋଉଠି ଅଛି? ଅପସନ ନମ୍ବର ବି ଅଛି। ଏହି ଦୁରୂହ କାର୍ଯ୍ୟଟି କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଅପସନ ନମ୍ବର ବି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 5। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଉପରେ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କହିବା ନା ବିଷୟ ସୂଚକ ବାକ୍ୟ କହିବା ନା ନାସ୍ତି ସୂଚକ ବାକ୍ୟ କହିବା ନା ବିବୃତ୍ତି ସୂଚକ ବାକ୍ୟ କହିବା? ଦେଖ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଯଦି ଆମେ ବକ୍ତବ୍ୟ ପ୍ରକାଶ କରୁଥିବା ତାକୁ ଆମେ ସବୁବେଳେ କଣ କୁହନ୍ତି? ବିବୃତ୍ତି ସୂଚକ ବାକ୍ୟ। କଣ କହିଥାନ୍ତି ଆମେ? ବିବୃତ୍ତି ସୂଚକ ବାକ୍ୟ। ଡି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 6। ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ମହେଶ୍ୱର ବିଦ୍ୟାଳୟରେ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ଏହାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ଯୌଗିକ ବାକ୍ୟରେ ପରିଣତ କରିବାକୁ ଦେଇଛି। ତାହେଲେ ଆମେ କଣ କରିବା ଯୌଗିକ ବାକ୍ୟରେ? ମହେଶ୍ୱର ବିଦ୍ୟାଳୟକୁ ଯାଇଥିଲା। ଯୌଗିକ ବାକ୍ୟରେ ସବୁବେଳେ ଓ ଏବଂ ଲଗେଇଥାନ୍ତି ଆମେ। ତାହେଲେ ଆମେ ଏଠି କରିପାରିବା ନା ନାହିଁ? ମହେଶ୍ୱର ବିଦ୍ୟାଳୟକୁ ଯାଇଥିଲା ଓ ତା ସାଙ୍ଗ ଗୋପାଳ ସହିତ ଭେଟ ହେଲା। ତାହେଲେ ଏ ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 7। 7 କଣ ଦେଇଛି ଆମକୁ? 7 ଦେଇଛି ହୃଷିକେଶ ଗାଡ଼ି ଚଳନା ଜାଣି ସୁଦ୍ଧା ଚଲାଏ ନାହିଁ। ଏହା ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ହୃଷିକେଶ ଗାଡ଼ି ଚଳେଇବା ଜାଣିଛି କିନ୍ତୁ ଗାଡ଼ି ଚଲାଏ ନାହିଁ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। କେମିତି କରିବା? ଆମେ ଜାଣିଛନ୍ତି ଓ, ଏବଂ, କିନ୍ତୁ ଲଗେଇକି ଆମେ ଯୌଗିକ ବାକ୍ୟ କରିପାରିବା। ହୃଷିକେଶ ଗାଡ଼ି ଚଳେଇବା ଜାଣେ କିନ୍ତୁ ଚଲାଏ ନାହିଁ। ତାହେଲେ ଇଏ ହେଇଗଲା ଆମର ଯୌଗିକ ବାକ୍ୟ। ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି ତମକୁ, ସନ୍ଧି ବିଚ୍ଛେଦ କରିବା। ସଂଯୋଗ, ସଂଯୋଗର ସନ୍ଧି ବିଚ୍ଛେଦ କଲେ କଣ ହବ? ସମ ଯୁକ୍ତ ଯୋଗ ନା ସଂଯୁକ୍ତ ଯୋଗ ନା ସମଯୁକ୍ତ ଯୋଗ ନା ସମଯୁକ୍ତ ଯୋଗ? ଫାଷ୍ଟ ଲାଷ୍ଟ ଅପସନ ମୁଁ କାଟିଦେଲି, ବର୍ଗେଜ ହବନି, ଅନ୍ତେଶ ହବ। ତାହେଲେ ସଂଯୁକ୍ତ ଯୋଗ ହବନି, ସମଯୁକ୍ତ ଯୋଗ ହବ ନା ସମଯୁକ୍ତ ଯୋଗ? ଯେତେବେଳେ ଆମେ କରୁଛନ୍ତି ସବୁବେଳେ ଆମର କଣ ହେଇଥିବ? ସମ ମରେ ହଲନ୍ତ ରହିଛି, ତେଣୁକରି ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, ସମଯୁକ୍ତ ଯୋଗ ସଂଯୋଗ। ନେକ୍ସଟ କ୍ୱେଶ୍ଚେନ, ନିମ୍ନ ପ୍ରଶ୍ନରେ ଶୁଦ୍ଧ ଯୋଉ ଅଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନେଇବା। ତ୍ରୁଟି, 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 ତ୍ରୁଟି। କେଉଁଟି ତୁମର ସଠିକ ଆନ୍ସର? କେଉଁଟି ତୁମର ସ୍ପେଲିଂ ଠିକ ଅଛି? ସଠିକ ଆନ୍ସର ମନେ ରଖିବ ତ୍ରୁଟି। ତରେ ର ଫଳା ହସୌକାର, ଟରେ ହସେଇକାର, ବୁଝିହେଲା? ତ୍ରୁଟି, ଅପସନ ନମ୍ବର ସି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଅସମ୍ଭବ କଥା କଳ୍ପନା କରିବା, ଏହି ରୂଢ଼ିର ଅର୍ଥ ବା ଲୋକବାଣୀର କୋଉଟା ଅର୍ଥକୁ ବୁଝାଉଛି? କେଉଁ ଲୋକବାଣୀର ଅର୍ଥକୁ ବୁଝାଉଛି? ଆ ବଳନ୍ଦ ମତେ ବିନ୍ଧ, ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ନା ଚାଲି ନ ଜାଣି ବାଟର ଦୋଷ, ନା ଆକାଶ କଇଁଆ ଚିଲିକା ମାଛ? ଅସମ୍ଭବ କଥା କଳ୍ପନା କରିବାର ରୂଢ଼ି କଣ? ଆ ବଳଦ ମତେ ବିନ୍ଧ ହବନି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ହବନି। ଅସମ୍ଭବ କଥା କଳ୍ପନା କରିବା କଣ ହେଇଯିବ? ନା ଆକାଶ କଇଁଆ ଚିଲିକା ମାଛ। ତାର ମାନେ କଣ ହେଇଯିବ? ନା ଅସମ୍ଭବ କଥାକୁ କଳ୍ପନା କରିବା। ବୁଝିହେଲା? ପ୍ୟାସେଜ ମଧ୍ୟ କରେଇବି ତୁମକୁ, ପ୍ୟାସେଜ ମଧ୍ୟ କରେଇ ରଖୁଛି। ଦେଖ, କ୍ୱେଶ୍ଚେନ୍ ଦେଇଛି ତୁମକୁ, ଆ ପରେ ତୁମକୁ ଟ୍ରାନ୍ସଲେସନ ମଧ୍ୟ କରେଇବି। ଆଗେ ପ୍ୟାସେଜ କରୁଛି ଦେଖ। 2000 ବର୍ଷ ତଳର କଥା ଏବେ ବି ମନେ ପଡୁଛି। ସେତେବେଳେ ଚାଇନାରେ ସଂଘାତି ନାମକ ଜଣେ ସମ୍ରାଟ ଥିଲେ। କିଏ ଥିଲେ? ସଂଘାତି ନାମକ ଜଣେ ସମ୍ରାଟ ଥିଲେ। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ। ସେମାନଙ୍କ କାମ କରିବାର କଥା। ରାଜାଙ୍କୁ ଏହି ପରାମର୍ଶ ଭାରି ସୁଖ ଲାଗିଲା। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା, ସେଗୁଡ଼ିକ ଧ୍ୱଂସ କରିଦେଲେ। ଏପରି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। କଥିତ ଅଛି, ଏହିପରି ଅନେକ ଲୋକଙ୍କର ରକ୍ତ, ମାଂସ, ଅସ୍ଥିରେ ଚାଇନାରେ ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଚାଇନାର ଚାଓ ସରକାର ପୁଣି ସେହି ଇତିହାସର ପୁନରାବୃତ୍ତି ଆରମ୍ଭ କରିଥିଲେ। ସରକାର ନିର୍ଦ୍ଦେଶରେ କନଫୁସିୟସର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଯାଇଥିଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଜଣାଗଲା। ଏହାକୁ ପ୍ୟାସେଜ ପଢି ସାରିଲେ, ଭଲ କି ପ୍ୟାସେଜଟା ପଢିଦେଲ, ମନ ଦେଇକି ପଢିବ, ତାପରେ ତୁମେ କ୍ୱେଶ୍ଚନକୁ ଯିବ। କ୍ୱେଶ୍ଚନରେ କଣ ଦେଇଛି ଦେଖିବ। 2000 ବର୍ଷ ପୂର୍ବେ ଚାଇନାରେ କିଏ ସମ୍ରାଟ ଥିଲେ? ଏବେ ବର୍ତ୍ତମାନ ଆମେ ପଢିକି ଆଇଲେ। କନଫୁସିୟସ ନା ଦ୍ୱିତୀୟ ଚାଓ ସରକାର ନା ଚାଓ ସରକାର ନା ସଂଘାତି? ଦେଖ, ଏଇଠି ଆମେ ବର୍ତ୍ତମାନ ପଢିକି ଆଇଲେ, 2000 ବର୍ଷ ପୂର୍ବେ କିଏ ସରକାର ଥିଲେ? କଣ ହେଇଯିବ ସଠିକ ଆନ୍ସର? ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। ସେତେବେଳେ ଚାଇନାରେ ସଂଘାତି ନାମକ ଜଣେ ସମ୍ରାଟ ଥିଲେ। କିଏ ଥିଲେ? ସଂଘାତି ନାମକ। 2000 ବର୍ଷ ତଳର କଥା, ସେତେବେଳେ ସଂଘାତି ନାମକ ଜଣେ ସମ୍ରାଟ ଥିଲେ। ତାହେଲେ ଏଠି କଣ ଦେଇଛି ଆମକୁ? 2000 ବର୍ଷ ପୂର୍ବେ ଚାଇନାରେ କିଏ ସମ୍ରାଟ ଥିଲେ? ସଂଘାତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଦେଇଛି ଆମକୁ, କେଉଁ କାର୍ଯ୍ୟକୁ ଏକ ବିରାଟ ଅପରାଧ ବୋଲି ଜଣାଗଲା? ଦେଖ, ଏବେ ପଢିକି ଆଇଲେ ଆମେ ମାନେ ବିରାଟ କୋଉଟା ସରକାରଙ୍କ ନିର୍ଦ୍ଦେଶରେ ଆମେ ଜାଣିଲେ କୋଉଟାକୁ ଅଧିକ କନଫୁସିୟସଙ୍କ ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଜଣାଗଲା। ତାହେଲେ କଣ ହେଇଯିବ? କନଫୁସିୟସଙ୍କ ମତବାଦ ଅଧ୍ୟୟନ କରିବା, ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ କଣ ଦେଇଛି? ବିରୋଧ କରୁଥିବା ଲୋକଙ୍କ ବିଷୟରେ ଚାଇନାରେ କଣ କଥିତ ଅଛି? ହତ୍ୟା ହୋଇଥିବା ଲୋକଙ୍କ ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଅଲରେଡି ଲେଖା ହେଇଛି, ଆମେ ପଢିକି ଆଇଲେ, ଦେଖାଇ ଦେଉଛି ଦେଖ। କଥିତ ଅଛି, ଏହିପରି ଅନେକ ଲୋକଙ୍କ ରକ୍ତ, ମାଂସ, ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ସମ୍ରାଟ ସୈନ୍ୟ ପଠାଇ କଣ କଲେ? ସମ୍ରାଟ ସୈନ୍ୟ ପଠାଇ ହସ୍ପିଟାଲ ଧ୍ୱଂସ କଲେ ନା ପାନ୍ଥଶାଳା ଧ୍ୱଂସ କଲେ ନା ଲାଇବ୍ରେରୀ ଧ୍ୱଂସ କଲେ ନା ଲାଇବ୍ରେରୀ ତିଆରି କଲେ?
କ'ଣ ହେଇଯିବ? ଲାଇବ୍ରେରୀ ଧ୍ୱଂସ କଲେ। ବୁଝିହେଲା? ନେକ୍ସଟ 15 ନମ୍ବର କ୍ୱେଶ୍ଚେନ୍, ଏଇଟା ତୁମ ପାଇଁ ରହିଲା ଟ୍ୟାକ୍ସ। 15 ନମ୍ବର କ୍ୱେଶ୍ଚେନ୍ ନମ୍ବର ଲେଖିବ 15, ଆନ୍ସର କରିବ। କ'ଣ ରହିବ? ଏ ହବ କି ବି ହବ, ସି ହବ, କ'ଣ ହବ? ସମ୍ରାଟଙ୍କୁ ମନ୍ତ୍ରୀମାନେ କେଉଁ ପରାମର୍ଶ ଦେଲେ? ଚାରୋଟି ଅପସନ ଭିତରୁ କ'ଣ ରହିବ, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଏ ହବ କି ବି ହବ, ସି ହବ କି ଡି ହବ? ସମ୍ରାଟଙ୍କୁ ମନ୍ତ୍ରୀମାନେ କେଉଁ ପରାମର୍ଶ ଦେଲେ? ଏବେ ଦେଖିବା ଆଉ କିଛି ଟ୍ରାନ୍ସଲେସନ କ୍ୱେଶ୍ଚେନ୍ ଦେଇଛି ଆମକୁ। କ୍ୱେଶ୍ଚେନ୍ କ'ଣ? There is your watch on the table. Exclamatory symbol ଅଛି, ବୁଝି ହେଉଛି ନା ନାହିଁ? There is your watch on the table. ତୁମ ଘଣ୍ଟାଟି ଟେବୁଲ ଉପରେ ନାହିଁ, ନା ତୁମ ଘଣ୍ଟାଟି ଟେବୁଲ ଉପରେ ଥିବ, ନା ତୁମ ଘଣ୍ଟାଟି ଟେବୁଲ ଉପରେ ଥିଲା, ତୁମ ଘଣ୍ଟାଟି ଏଇଟି ଟେବୁଲ ଉପରେ ଅଛି। There is your watch on the table. ତୁମ ଘଣ୍ଟାଟି ଏଇଟି ଟେବୁଲ ଉପରେ ଅଛି। ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 17। The plants in the garden have been watered. The plants in the garden have been watered. ପାଣି ଦିଆଯାଏ ବଗିଚାର ଚା ଗଛରେ, ଦିଆଯାଏ ପାଣି ବଗିଚାର ଚା ଗଛରେ, ଚା ଗଛରେ ପାଣି ଦିଆଯାଏ, ବଗିଚାର ଚା ଗଛରେ ପାଣି ଦିଆଯାଏ। କ'ଣ ହବ ସଠିକ ଆନ୍ସର? ବଗିଚାର ଚା ଗଛରେ ପାଣି ଦିଆଯାଇଛି। Option number D your right answer. Have been watered, ପାସିଭରେ ଅଛି already. The plants in the garden have been watered. The ବଗିଚାର ଚା ଗଛରେ ପାଣି ଦିଆଯାଇଛି। I saw the chief guest arrive at the meeting place. ମୁଁ ଦେଖିଲି କ'ଣ? ମୁଖ୍ୟ ଅତିଥି ସଭାସ୍ଥଳକୁ ଆସିବାର ମୁଁ ଦେଖିଲି। ବୁଝିହେଲା? ନେକ୍ସଟ ଦେଖିବା ଆମେ। ଟେନ୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମେ ଦେଖିବା, ଟ୍ରାନ୍ସଲେସନ କରିବା ପୂର୍ବରୁ ତମେ ଟେନ୍ସ କ୍ଲିୟର କର। ଟେନ୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟ, ପାଷ୍ଟ ଆଉ ପ୍ରେଜେଣ୍ଟ ପାଷ୍ଟ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଫ୍ୟୁଚର ଟାଇମ୍ ବି ରହିବ ତୁମର। ତାପରେ ତୁମର ଡେଲି ନଲେଜ ଉପରେ ମଧ୍ୟ ଡିପେଣ୍ଡ କରୁଛି translation. Swimming against the current is brave. Swimming against the current is brave. ସ୍ରୋତର ପ୍ରତିକୂଳରେ ପହଁରିବା ବାହାଦୁରୀ। ସ୍ରୋତର ପ୍ରତିକୂଳେ ପହଁରିବା ବାହାଦୁରୀ। ବୁଝିହେଲା? ନେକ୍ସଟ ଅଛି ଆଜିର ଶେଷ କ୍ୱେଶ୍ଚେନ୍। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନା, 9337600519ରେ କଣ୍ଟାକ୍ଟ କର, ପ୍ରାକ୍ଟିସ୍ ସେଟ୍ ନେଇପାରିବ। ତା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ସହିତ ଫାୟାରମ୍ୟାନ୍ ମଧ୍ୟ ଆପ୍ଲାଏ କରିଛ କିମ୍ବା ସାଙ୍ଗମାନେ ତୁମର ଫାୟାରମ୍ୟାନ୍ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ କହିପାରିବ, ଫାୟାରମ୍ୟାନ୍ ଓଡ଼ିଆ ଏକ୍ଜାମ ପବ୍ଲିକେସନ କିଣିପାରିବେ ନିୟରେଷ୍ଟ ବୁକ୍ ଷ୍ଟୋରରେ କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି ତୁମକୁ, ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ୍ ଦେଇଦେଇଛି। ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର, ଟେଲିଗ୍ରାମ ପେଜରେ ଜଏନ୍ କର, ତା ଦେହରେ ତୁମକୁ ମିଳିଯିବ ଲିଙ୍କ୍, ଆମାଜନରେ କିଣିପାରିବ, ଯାହାର ପ୍ରାଇସ୍ ରହିଛି 109 ଟଙ୍କା। 16ଟା ପ୍ରାକ୍ଟିସ୍ ସେଟ୍ ରହିଛି। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ରହିଛି, ଯାହାର ପ୍ରାଇସ୍ ରହିଛି ମାତ୍ର 50 ଟଙ୍କା। ଏହା ସହିତ ତୁମକୁ କହି ରଖୁଛି, ଯାହା ବି ମୁଁ ପଢ଼ଉଛି ତାର ଫ୍ରି ପିଡିଏଫ୍ ତୁମକୁ ଟେଲିଗ୍ରାମ ପେଜରେ ମିଳିଯିବ, ଜଏନ୍ କରିପାରିବ ଟେଲିଗ୍ରାମ ପେଜରେ। ଇଂରାଜୀ ଅନୁଚ୍ଛେଦ ଯେଉଁ ଦେଇଛି ଆମକୁ, After returning from Calcutta, I had to go home. କ'ଣ ହେଇଯିବ? କଲିକତାରୁ ଫେରିବା ପରେ ମୋତେ ଘରକୁ ଯିବାକୁ ହୋଇଥିଲା। ବୁଝିହେଲା? କଲିକତାରୁ ଫେରିବା ପରେ ମୋତେ ଘରକୁ ଯିବାକୁ ହୋଇଥିଲା। ଆଜିର କ୍ଲାସ୍ ଏଇଠି ମୁଁ ଶେଷ କରୁଛି। ଓଡ଼ିଆର 40ଟି କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କଲି ପ୍ୟାସେଜ ସହିତ। ଗୋଟେ ପ୍ୟାସେଜ ତୁମକୁ ଛାଡ଼ି ରଖିଲି ତୁମ ପାଇଁ, ତୁମେ ପ୍ୟାସେଜଟି କରିବ। 15 ନମ୍ବର ଯେଉଁ କହି ରଖିଲି, ସେ ପ୍ୟାସେଜଟି କରିବ। ଏ ଦେହରୁ ତୁମର କେତେ ମାର୍କ ରହିଲା? ଯଦି ଆମେ ଆଉ ଗୋଟେ ପ୍ୟାସେଜ ଛାଡ଼ିଦେବା, ଟୋଟାଲ 35 କ୍ୱେଶ୍ଚନ୍, 35ରୁ ତୁମର କେତେ ମାର୍କ ରହିଲା? ଆଉ ସେ ଯେଉଁ 5 ମାର୍କ ଯେଉଁ ରଖିଲି ମୁଁ ତୁମକୁ ଟ୍ରାନ୍ସଲେସନ୍, ତୁମେ ନିଜେ କରି ରଖିବ ସ୍କ୍ରିନସଟ୍ ମାରିକି। ଏହାର ପିଡିଏଫ୍ ମଧ୍ୟ ତୁମକୁ ମୁଁ ଟେଲିଗ୍ରାମ ପେଜରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଏଇଭଳି କ୍ୱେଶ୍ଚନ୍ ତୁମକୁ ଓପିଆରବିରେ ଦେଖିବାକୁ ମିଳିବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଏଇଭଳି ଏକ୍ଜାମରେ, ଓପିଆରବିର ଯେତେ ବି ଏକ୍ଜାମ ହେବ, ଆ ଦେହରେ ଦେଖିବାକୁ ମିଳିବ ଏଇଭଳି କ୍ୱେଶ୍ଚନ୍। ଓଡ଼ିଶା ପୋଲିସ 2021ରେ କେତେ କଟଅଫ୍ ଯାଇପାରେ, କିଭଳି କ୍ୱେଶ୍ଚନ୍ ଆସିବ, ଏକ୍ଜାମର ଷ୍ଟ୍ରାଟେଜି ନେଇକି ମୁଁ ଗୋଟେ ଭିଡ଼ିଓ ତୁମକୁ ଅପଲୋଡ଼ କରିବି ଆଜି ସନ୍ଧ୍ୟାରେ। ସମସ୍ତେ ଲାଇଭ୍ ଆସିବାକୁ ଚେଷ୍ଟା କରିବ। ଏବେ ତୁମର ଲାଇଭ୍ କ୍ଲାସ୍ ରହିବ। ମୁଁ ଆଉଥରେ କହିଦେଉଛି, ଲାଇଭ୍ କ୍ଲାସ୍ ଟାଇମ୍ ପ୍ରତ୍ୟେକ ଦିନ ସକାଳ 7ଟା 15, 2ଟା 15 PM, 10ଟା 30 PM। ବୁଝିହେଲା? ତିନିଟା ଟାଇମ୍ରେ ତୁମର ଲାଇଭ୍ କ୍ଲାସ୍ ରହିପାରେ କିମ୍ବା ଅପଲୋଡ଼ କ୍ଲାସ୍ ରହିପାରେ, କିନ୍ତୁ କଣ୍ଟିନ୍ୟୁଅସ୍ ଏଇ ଟାଇମ୍ରେ ପଞ୍ଚୁଆଲିଟି ହିସାବରେ ତୁମର ଭିଡ଼ିଓ ଅପଲୋଡ଼ କରାଯିବ ପରଫେକ୍ଟ ଟାଇମ୍ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।